ବଦଳୁଛି ପାଣିପାଗ, ବଦଳୁଛି ରାଜନୈତିକ ସ୍ଥିତି। ଆରମ୍ଭ ହେଲାଣି ନିର୍ବାଚନୀ ଅଙ୍କକଷା। ତିନି ଦଳ ମଧ୍ୟରେ କାର୍ଯ୍ୟକର୍ତ୍ତାଙ୍କୁ ବଣ୍ଟା ହେଲାଣି ଦାୟିତ୍ୱ। ନେତାମାନେ ବୁଲିଲେଣି ଗାଁ ଗାଁ। ତେବେ ଏସବୁ ମଧ୍ୟରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଗୁଆ ହେବ କି ନିର୍ବାଚନ? 2024 ଏପ୍ରିଲରେ ନ ହୋଇ 2023 ସେପ୍ଟେମ୍ବରରେ ହୋଇଯିବ କି ନିର୍ବାଚନ? ଏବଂ ଆଗୁଆ ନିର୍ବାଚନ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା। ତେବେ ଆଜି ବିଜେଡି ତରଫରୁ ପର୍ଯ୍ୟବେକ୍ଷକମାନଙ୍କୁ ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବଣ୍ଟନ ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ବିଜୁ ଜନତା ଦଳ ନିଜ ଦଳର ଦକ୍ଷ ନେତାଙ୍କୁ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି। ନେତାମାନେ ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡରେ ରହି ନିଜ ନିଜ ଅଞ୍ଚଳରେ ତୃଣମୂଳ ସ୍ତରରେ ଆହୁରି କିଭଳି ଦଳକୁ ମଜବୁତ କରିବେ, ସେ ନେଇ କାମ କରିବେ। ତେବେ ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ଏଥର ଅଧିକରୁ ଅଧିକ ଲୋକସଭା ଏବଂ ବିଧାନସଭା ସିଟ୍ ହାତେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ହିନ୍ଦୋଳ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ।
ଆପଣଙ୍କୁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଶା ପ୍ରକଟ କରି ମୋତେ ଦୁଇଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ତାହା କିଭଳି ଭାବରେ ଆଗାମୀ ଦିନରେ ଆହୁରି ସୁସଂଗଠିତ ହେବ, ଆହୁରି ମଜବୁତ ହେବ, ସେଥିପାଇଁ ନିଶ୍ଚିନ୍ତ ଚେଷ୍ଟା ରହିବ।
ତେବେ ନିର୍ବାଚନ ଏପ୍ରିଲରେ ଥିବାବେଳେ ଏବେଠାରୁ ଅର୍ଥାତ୍ 10 ମାସ ପୂର୍ବରୁ ବିଜୁ ଜନତା ଦଳ ନିଜ ନେତାମାନଙ୍କୁ ଗ୍ରାଉଣ୍ଡକୁ ପଠାଇ ସାରିଲାଣି। ଏସବୁ ପଦକ୍ଷେପ ଆଗାମୀ ଦିନରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚାକୁ ଜୋର କରାଉଛି। ସେପଟେ ବିଜେପିର ମହାଜନସମ୍ପର୍କ ଅଭିଯାନ ଚାଲିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ ବିଭିନ୍ନ ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଗାମୀ ଦିନରେ ବିଜେପିର ମଧ୍ୟ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ବାଚନ ମଣ୍ଡଳୀରେ ନିୟୋଜିତ କରାଯିବ ବୋଲି ବିଜେପି ପକ୍ଷରୁ ବିବୃତ୍ତି ରଖାଯାଇଛି। ଏସବୁ ଭିତରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ନିଜ ଦଳର 100 ଜଣ ନେତାଙ୍କର ଟିକେଟ୍ ଫାଇନାଲ କରି ତାଙ୍କୁ ଗ୍ରାଉଣ୍ଡକୁ ପଠାଯାଇଛି ବୋଲି ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି। ଏହା ସହିତ ଆଗାମୀ ଦିନରେ 30ଟି ଜିଲ୍ଲାରେ 30ଟି ମିଟିଂ ହେବ ଏବଂ ସେପ୍ଟେମ୍ବର ମାସରେ ଦଳ 2 ଲକ୍ଷରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବିରାଟ ଜନସଭା ଆୟୋଜନ କରିବାକୁ ଯାଉଛି ବୋଲି ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି।
ଆମର 100 ଜଣଙ୍କୁ ଦିଆ ସରିଲାଣି ସିଗ୍ନାଲ, ତମେ ଯାଅ, 2024ରେ ଠିଆ ହେବ ଏମ୍ପିରେ ଓ ଏମ୍ଏଲ୍ଏରେ। ତଳ ସ୍ତରରେ ଯାଇ ଲୋକଙ୍କ ସହିତ ମିଶ।
ସେପଟେ ଦଳମାନଙ୍କ ଭିତରେ ଚାଲୁଥିବା ଅନ୍ତଃକନ୍ଦଳ ଏବଂ ନୂଆ ଆଶାୟୀଙ୍କ ସଂଖ୍ୟା ବଢୁଥିବାରୁ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେବଳ ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସରେ ମଧ୍ୟ ଅନ୍ତଃକନ୍ଦଳ ଥିବା ଯୋଗୁଁ ଆଗୁଆ ନିର୍ବାଚନ ହେଲେ ତାଙ୍କର କୌଣସି ଆପତ୍ତି ନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ କେବେ ହେବ ସେ ନେଇ ଘୋଷଣା ହୋଇନଥିଲେ ବି ବିଜେଡି ନିଜ ହେଭିୱେଟ୍ ନେତାମାନଙ୍କୁ ଲୋକସଭା ମଣ୍ଡଳୀର ଦାୟିତ୍ୱ ବାଣ୍ଟିବା ଏବଂ ଯୁଦ୍ଧକାଳୀନ ଭିତ୍ତିରେ ବିଜେପି ନିଜର ଜନସମ୍ପର୍କ ଅଭିଯାନ କରି ଅଧିକରୁ ଅଧିକ ଜନମତକୁ ପ୍ରଭାବିତ କରିବା ଆଗୁଆ ନିର୍ବାଚନ ହେବାର ଆଭାସ ଦେଉଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।